ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଆସନ୍ତୁ ଆଜି ଆମଙ୍କର ଆତ୍ମିକ ଜୀବନ ପାଇଁ ଆମେ ଈଶ୍ୱରଙ୍କର ବାକ୍ୟ ଅଧ୍ୟୟନ କରିବା। ଆଉ ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଅନେକ ଲୋକଙ୍କର ଜୀବନରେ ବହୁତ ଘାଣ୍ଟି ହେଉଥାନ୍ତି ଯେ ମୁଇଁ ପ୍ରାର୍ଥନା କରିପାରୁନାହିଁ, ମୁଇଁ ବାଇବଲ ପଢ଼ି ପାରୁନାହିଁ, ମୁଇଁ ଉପବାସ କରିପାରୁନାହିଁ, ମୁଇଁ ପ୍ରଭୁଙ୍କର ସହିତ ଚାଲିପାରୁନାହିଁ, ମୁଇଁ ଆତ୍ମିକତା ଜୀବନରେ ବଢ଼ି ପାରୁନାହିଁ। ସମସ୍ତେ ମୋର ସାଙ୍ଗସାଥି ବଢ଼ୁଛନ୍ତି, ଆମର ସାହି ପଡ଼ିଶା ଗାଁର ଲୋକମାନେ ବଢ଼ୁଛନ୍ତି, ଅନେକ ଲୋକ ଆତ୍ମିକ ଜୀବନରେ ଆଗରେ ଗଲେ ବି, କିନ୍ତୁ ମୋର ଲାଇଫରେ ମୁଇଁ ଘାଣ୍ଟି ହେଉଛି, ଶୈତାନ ମୋତେ ଧରୁଛି, ଖରାପ ସ୍ୱପ୍ନ ଆସୁଛି, ଖରାପ ଭାବନା ଆସୁଛି, ମୋତେ ଏମିତି ସମସ୍ୟା ହେଉଛି, ଏଇ ପ୍ରକାର ସମସ୍ୟା ହେଉଛି। ମୋର ଭାଇ, ଆଜି ତୋର ପାଇଁ ଈଶ୍ୱରଙ୍କର ବାକ୍ୟ ଅଟେ। ଆଜି ଯେଉଁମାନେ ଭାବୁଛନ୍ତି ମୁଇଁ ବଢ଼ି ପାରୁନାହିଁ, ମୁଇଁ ଚାଲି ପାରୁନାହିଁ, ମୁଇଁ କିଛି କରିପାରୁନାହିଁ, ଆଜି ଆପଣଙ୍କ ଦ୍ୱାରା ହିଁ ସେଟା ହେବ ଆଜି। Praise the Lord. Hallelujah. ଦେଖନ୍ତୁ ମୋର ଭାଇମାନେ, ଆକାଶରେ ଆମେ ଯେଉଁ ଜହ୍ନକୁ ଦେଖୁଛୁ, ଜହ୍ନର କୌଣସି ଆଲୋକ ନାହିଁ, କିନ୍ତୁ ସେ ପୃଥିବୀକୁ ଆଲୋକ ଦେଉଛି। ଜହ୍ନର କୌଣସି ଆଲୋକ ନାହିଁ, କିନ୍ତୁ ସେ ଜହ୍ନ ଆଲୋକ ଦେଉଛି। କେମିତି? ତାର ପାଖରେ ଆଲୋକ ନାହିଁ। ତ ଜହ୍ନ କ'ଣ କଲା? ସୂର୍ଯ୍ୟ ନିକଟର, ସୂର୍ଯ୍ୟ ପାଖରେ ଯେଉଁ ଆଲୋକ ଅଛି, ସେ ଆଲୋକକୁ ଟାଣି ତାର ଭିତରେ ଟାଣିଲା। ଆରେ ସେ ଆଲୋକ କ'ଣ ହେଉଛି? ପୃଥିବୀରେ ରିଫ୍ଲେକ୍ସନ ହେଉଛି। ବୁଝିଲେ କି ନାହିଁ? ମାନେ ଜହ୍ନର କୌଣସି ଆଲୋକ ନାହିଁ, କିନ୍ତୁ ଯେତେବେଳେ ସେ ସୂର୍ଯ୍ୟ ପାଖରେ ଯେଉଁ ଆଲୋକ ଅଛି, ସେ ଆଲୋକକୁ କ'ଣ କଲା ଜହ୍ନ ଟାଣିକିନା ଯେତେବେଳେ ତାର ଭିତରେ ଆଲୋକ ଆସିଗଲା କି ନାହିଁ, ସେ ଆଲୋକ ପୃଥିବୀ ପୃଷ୍ଠରେ ଆସୁଛି। ଭାବନ୍ତୁ, ଏତେ ବଡ଼ ପୃଥିବୀକୁ ସେ ଆଲୋକ ଦେଇପାରୁଛି ସେମିତି। ତ ଆମକୁ କ'ଣ କରିବାର ଅଛି ମୋର ଭାଇମାନେ? ଆମେ ଅଧାର୍ମିକ ଅଟୁ, କିନ୍ତୁ ପ୍ରଭୁ ଯୀଶୁ ଧାର୍ମିକ ଅଟନ୍ତି। ଆମେ ଦୁର୍ବଳ ଅଟୁ, କିନ୍ତୁ ଆମର ପ୍ରଭୁ ଯୀଶୁ ସବଳ ଅଟନ୍ତି। ଆମର ପାଖରେ କୋଶ୍ଚିନ୍ ଅଛି, କିନ୍ତୁ ଆମର ଯୀଶୁଙ୍କର ପାଖରେ ଆନ୍ସର ଅଛି। ଆମର ପାଖରେ ସମସ୍ୟା ଅଛି, କିନ୍ତୁ ଆମର ଯୀଶୁଙ୍କର ପାଖରେ ସମାଧାନ ଅଛି। Praise the Lord. ଆମେ ଅଧାର୍ମିକ ଅଟୁ, କିନ୍ତୁ ଆମର ଯୀଶୁ ଧାର୍ମିକ ଅଟନ୍ତି। ଆମେ ପ୍ରାର୍ଥନା କରିପାରବା ନାହିଁ, କିନ୍ତୁ ଯୀଶୁଙ୍କ ଦ୍ୱାରା ହେବ। ଆମେ ବାଇବଲ ପଢ଼ି ପାରବା ନାହିଁ, କିନ୍ତୁ ଆମର ଯୀଶୁଙ୍କ ଦ୍ୱାରା ହେବ। ଆମେ ଚାଲିପାରବା ନାହିଁ, କିନ୍ତୁ ଆମର ଯୀଶୁଙ୍କ ଦ୍ୱାରା ହେବ। ତେଣୁକରି ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ମୋର ଭାଇମାନେ, ଆପଣମାନେ ଏଇ ପ୍ରକାର ନିରାଶରେ ରୁହନ୍ତୁ ନାହିଁ। ଆଜି ଯୀଶୁଙ୍କୁ ନିଜର ଭିତରେ ଏଲାଉ କରନ୍ତୁ, ଆଜି ଯୀଶୁଙ୍କୁ ନିଜର ଭିତରେ ଡାକନ୍ତୁ। କେମିତି କିନା ହେବ ନାହିଁ? ହେବ ମୋର ଭାଇମାନେ। ଗୋଟେ ବହିର ଅନେକ ପ୍ରକାର ଚାପ୍ଟର ଥାଏ। କୋଉ ଚାପ୍ଟର ମାନେ ଭଲ ଲାଗିବ ନାହିଁ, ପଢ଼ବା ପାଇଁ ମଧ୍ୟ ଭଲ ଲାଗୁନଥିବ, କିନ୍ତୁ ତାର ନେକ୍ସଟ ଚାପ୍ଟର ତ ଭଲ ଥିବ। ସେମିତି ଆଜ୍ଞା ମୋର ଭାଇମାନେ, ଆଜି ଗୋଟେ ଅଳ୍ପ ବିଷୟ ପାଇଁ ଝୁଟି ପଡୁଛି ବୋଲିକରି ନିରାଶ ହୁଅନ୍ତୁ ନାହିଁ। ପ୍ରୋବ୍ଲେମ ହେଉଛି ତ ସଲ୍ୟୁସନ ଆମର ଯୀଶୁଙ୍କର ପାଖରେ ଅଛି। ଚାଲିପାରୁନୁ ତ ଆମର ଯୀଶୁ ତ ଚାଲିଛନ୍ତି। ତେଣୁକରି ଯୀଶୁଙ୍କୁ ନିଜର ଭିତରେ ଡାକନ୍ତୁ, ଯୀଶୁଙ୍କର ଅନୁଗ୍ରହକୁ ଭିତରେ ବ୍ୟବହାର କରନ୍ତୁ। ମୋର ଭାଇମାନେ ଜାଣିଛନ୍ତି, ବାଇବଲର ସବୁଠାରୁ ବେଶୀ ଅନୁଗ୍ରହର ଶବ୍ଦ ୟୁଜ୍ କରିବା ଲୋକ ହେଉଛି ପାଉଲ। ତେଣୁକରି ପାଉଲ ସବୁଠାରୁ ନିଗୂଢ଼ ବିଷୟ ବେଶୀ ଲେଖିଛନ୍ତି। ପାଉଲ ସବୁଠାରୁ ମାନେ କଷ୍ଟ ସହିଛନ୍ତି, ପରିଶ୍ରମ କରିଛନ୍ତି, ଯୀଶୁଙ୍କର ପାଇଁ ନିନ୍ଦା ତାଡ଼ନା ସବୁ କ୍ଷେତ୍ରରେ ଟପ୍ ଲେବୁଲରେ ଅଛନ୍ତି। କ'ଣ ପାଇଁ? ଅନୁଗ୍ରହକୁ ବ୍ୟବହାର କଲେ। କାର ଅନୁଗ୍ରହ? ଯୀଶୁଙ୍କର ଅନୁଗ୍ରହ। ସେମିତି ଆଜି ଆପଣମାନେ ଦୁର୍ବଳ ଅଟନ୍ତି, ଯୀଶୁଙ୍କର ଅନୁଗ୍ରହକୁ ବ୍ୟବହାର କରନ୍ତୁ। ଆଜି ଆପଣମାନେ ପ୍ରଭୁଙ୍କର ବାକ୍ୟ ପଢ଼ି ପାରୁନାହାନ୍ତି କି? ଯୀଶୁଙ୍କର ଅନୁଗ୍ରହକୁ ବ୍ୟବହାର କରନ୍ତୁ। ଆଜି ଆପଣମାନେ ଆତ୍ମିକତା ଜୀବନରେ ବଢ଼ି ପାରୁନାହାନ୍ତି କି? ଯୀଶୁଙ୍କର ଅନୁଗ୍ରହକୁ ବ୍ୟବହାର କରନ୍ତୁ। ଆଜି ଏଇ ନୂଆ ବର୍ଷ ମୋର ଭାଇମାନେ, ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ମୁଁ ଉତ୍ସାହ ଦେବା ପାଇଁ ଚାହୁଁଛି, ଯୀଶୁଙ୍କୁ ଡାକନ୍ତୁ। ଆମେ ବଦଳି ପାରବା ନାହିଁ, କିନ୍ତୁ ଆମର ଯୀଶୁ ବଦଳାନ୍ତି। ଆମେ କହିପାରବା ନାହିଁ, କିନ୍ତୁ ଆମର ଯୀଶୁ କହିପାରନ୍ତି। ଆମର ପାଖରେ ପ୍ରୋବ୍ଲେମ ଅଛି, କିନ୍ତୁ ଯୀଶୁଙ୍କ ପାଖରେ ସଲ୍ୟୁସନ ଅଛି। ମୋର ଭାଇମାନେ, ଆମେ ଅଧାର୍ମିକ ଅଟୁ, କିନ୍ତୁ ଆମର ଯୀଶୁ ଧାର୍ମିକ ଅଟନ୍ତି। ତେଣୁକରି ଯୀଶୁଙ୍କୁ ଥରେ ନିଜର ହୃଦୟରେ ଡାକନ୍ତୁ ପରା, ଡାକନ୍ତୁ। ଛାଡ଼ନ୍ତୁ ଏ ଫେସବୁକକୁ, ଛାଡ଼ନ୍ତୁ ଏ ୟୁଟ୍ୟୁବକୁ, ଛାଡ଼ନ୍ତୁ ଏ ଇନଷ୍ଟାଗ୍ରାମକୁ, ଛାଡ଼ନ୍ତୁ ଏ ପବଜି ଖେଳିବାର ସମୟକୁ ଛାଡ଼ନ୍ତୁ। ଯୀଶୁଙ୍କ ଠାରେ ଥିଲେ ନିଜର ସମୟକୁ ଥରେ ଦିଅନ୍ତୁ। କେମିତି ନିଜର ଜୀବନ କେମିତି ଷ୍ଟାର୍ଟ ହେବ ଟିକେ ଦେଖନ୍ତୁ ତ, ତାରପରେ ଦେଖିବା ବାକି ଜିନିଷ ଟିକେ ଦେଖିବା ତାରପରେ। ପ୍ରଥମେ ନିଜର ଜୀବନରେ ଯୀଶୁଙ୍କୁ ଥରେ ଡାକନ୍ତୁ, ଯୀଶୁଙ୍କର ଅନୁଗ୍ରହ ଟିକେ ବ୍ୟବହାର କରନ୍ତୁ, ସମୟକୁ ବର୍ବାଦ କରନ୍ତୁ ନାହିଁ। ମୋର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଲାଇଫରେ ଯୀଶୁଙ୍କୁ ଡାକନ୍ତୁ। ମୁଁ ଗୋଟେ ବାକ୍ୟ କହିକିନା ମୁଁ ସମାପ୍ତ କରିବା ପାଇଁ ଚାହୁଁଛି। ଆହୁରି ଯାହା ଲେଖା ହେଇଛି ମାଥିଉ ପୁସ୍ତକ 5:14, ଏଠାରେ ଏଇ ପ୍ରକାର ଲେଖା ହେଇଛି, ତୁମ୍ଭେମାନେ ଜଗତର ଜ୍ୟୋତି। ଏଟା କାହାକୁ କହୁଛନ୍ତି ପ୍ରଭୁ? ଯେଉଁମାନେ ଶିକ୍ଷିତ ନୁହେଁ, ଯେଉଁମାନେ ମାଛ ଧରୁଥିଲେ, ଯେଉଁମାନେ ପାଠର ସାଠର ଏତେ ପ୍ରକାର ଜ୍ଞାନ ନାହିଁ, ଟ୍ୟାଲେଣ୍ଟ ଏତେ ନାହିଁ, ସେମାନଙ୍କୁ ଯୀଶୁ ଶିକ୍ଷା ଦେଇକିନା କହୁଛନ୍ତି ଏଠି ଯେ ତୁମେମାନେ ଜ୍ୟୋତି। କ'ଣ ପାଇଁ କହୁଛନ୍ତି? ତାର ଅର୍ଥ ମୁଇଁ ହେଉଛି ଜ୍ୟୋତିରେ ବାବୁ, ମାନେ ତୁମେ ଯେତେବେଳେ ମୋର ଭିତରେ ଆସିବ, ମୋର ଜ୍ୟୋତି ତମର ଭିତରେ ଫଙ୍କସନ୍ ହେବ। ସେମିତି ପ୍ରଭୁ ଆଜି କହୁଛନ୍ତି, ମୋର ବେଟା ତୁଇ ପ୍ରାର୍ଥନା କରିପାରୁନୁ, ମାତ୍ର ମୁଇଁ କରିପାରିବି, ତୁଇ ମୋତେ ଗ୍ରହଣ କରେ। ମୋର ବେଟା, ତୋର ପାଖରେ ସମସ୍ୟା ଅଛି, କିନ୍ତୁ ମୋର ପାଖରେ ସମାଧାନ ଅଛି, ତୁଇ ମୋତେ ଗ୍ରହଣ କରେ।
ମୋର ବେଟା, ତୁଇ ଅଧାର୍ମିକ ଅଟୁ, କିନ୍ତୁ ମୁଇଁ ଧାର୍ମିକ ଅଟେ, ତୁଇ ମୋତେ ଗ୍ରହଣ କରେ। ଯୀଶୁଙ୍କୁ ଟିକେ ଗ୍ରହଣ କରନ୍ତୁ ମୋର ଭାଇମାନେ। ଯୀଶୁଙ୍କର ଅନୁଗ୍ରହ ଟିକେ ବ୍ୟବହାର କରନ୍ତୁ। ଆଜି ତ ଅନେକ ଲୋକ ସାଂସାରିକ ବିଷୟରେ ଯୀଶୁଙ୍କର ଅନୁଗ୍ରହକୁ ବ୍ୟବହାର କରୁଛନ୍ତି, ନିଜର ଆତ୍ମିକତା ଜୀବନ ପାଇଁ ବ୍ୟବହାର କରୁନାହାନ୍ତି। ସମୟକୁ ବର୍ବାଦ କରନ୍ତୁ ନାହିଁ, ବେକାର ଫାଲତୁ ସମୟରେ ବିତାନ୍ତୁ ନାହିଁ, ବେକାର ପବଜି ଖେଳିବାରେ, ଆର ସହିତ ଗପବାରେ, ତାର ସହିତ ଚାଟିଂ କରିବାରେ ସମୟ ବିତାନ୍ତୁ ନାହିଁ। ଯୀଶୁଙ୍କର ସହିତ ସମୟ ଟିକେ ବିତାନ୍ତୁ ପରା। ଯୀଶୁଙ୍କର ସହିତ ସମୟ ବିତାଇଲାଟା କୁଆଡ଼େ ଯିବ ନାହିଁ, କୁଆଡ଼େ ମଧ୍ୟ ଯିବ ନାହିଁ। ତେଣୁକରି ଏଇ ନୂଆ ବର୍ଷରେ ଆଇବା ନୂତନ ବର୍ଷରେ ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହୁଁଛି। ପ୍ରଭୁଙ୍କର ବାକ୍ୟ ଆଜି ଆମକୁ ଏନକରେଜ କରେ, ଯୀଶୁଙ୍କ ସହିତ ଆମର ଜୀବନକୁ ଶୁରୁ କରିବା, ଯୀଶୁଙ୍କ ସହିତ ଆମର ଜୀବନକୁ ଟିକେ ଚଲାଇବା। ମୋର ଭାଇମାନେ, ଯୀଶୁ ଆମର ଭିତରେ ଟିକେ ଏଣ୍ଟର କରନ୍ତୁ, ତାପରେ ବାକି क्या होगा ଦେଖା जाएगा। Praise the Lord. Hallelujah. ପ୍ରଭୁ ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Praise the Lord.